ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି। ମୁମ୍ବାଇରେ ଆଜି ୩ ଯୁଦ୍ଧ ଜାହାଜର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ରହିଛି ୨ଟି ଯୁଦ୍ଧ ଜାହାଜ ଏବଂ ଗୋଟିଏ ସବମେରାଇନ୍। ଏସବୁ ଜାହାଜ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଆଜି ସେନା ଦିବସରେ ଭାରତୀୟ ନୌସେନା ସହିତ ଦେଶ ପାଇଁ ଏହା ଏକ ବଡ଼ ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ବଢ଼ିଲା ଭାରତୀୟ ନୌସେନାର ତାକତ। ଭାରତ ଉପରେ ନଜର ପକାଇବାକୁ ଡରିବେ ଶତ୍ରୁ। ମୁମ୍ବାଇରେ ୩ଟି ଯୁଦ୍ଧଜାହାଜର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଥିରେ ରହିଛି ୨ଟି ଯୁଦ୍ଧଜାହାଜ ଏବଂ ଗୋଟିଏ ବୁଡ଼ାଜାହାଜ ବା ସବମେରିନ୍। ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଯୁଦ୍ଧଜାହାଜ ହୋଇଥିବା ବେଳେ ଆଇଏନ୍ଏସ୍ ବାଗସିର ସବମେରିନ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ୩ଟି ଯୁଦ୍ଧଜାହାଜ। ଭାରତର ସମୁଦ୍ର ଶକ୍ତିକୁ ଅଧିକ ବଳଶାଳୀ କରିବାରେ ଏହି ୩ ଯୁଦ୍ଧଜାହାଜ ଉପଯୋଗୀ ସାବ୍ୟସ୍ତ ହେବେ। ଯୁଦ୍ଧଜାହାଜଗୁଡ଼ିକୁ ଲୋକାର୍ପଣ କରି ପ୍ରଧାନମନ୍ତ୍ରୀ କହିଥିଲେ, ଆଜି ଭାରତର ନୌସେନାର ଇତିହାସ ଏବଂ ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ ଏକ ବଡ଼ ଦିନ। ଏଭଳି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ମୋଦି କହିଥିଲେ, ତୃତୀୟ ପାଳିରେ ମୋ ସରକାର ଦେଶର ଆବଶ୍ୟକତାକୁ ଉପଲବ୍ଧି କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମିଶନରେ କାର୍ଯ୍ୟ କରୁଛି। ଭାରତ ବିକାଶ ଦିଗରେ ଆଗେଇ ଚାଲିଛି।
आज भारत की समुद्री विरासत नेवी के गौरवशाली इतिहास और आत्मनिर्भर भारत अभियान के लिए भी बहुत बड़ा दिन है। छत्रपति शिवाजी महाराज ने भारत में नौसेना को नया सामर्थ्य दिया था, नया विजन दिया था। आज उनकी इस पावन धरती पर 21वीं सदी की नेवी को सशक्त करने की तरफ हम एक बहुत बड़ा कदम उठा रहे हैं।
ଭାରତର ନୌସେନା ଶକ୍ତିକୁ ବଢ଼ାଇଛି ଏହି ୩ ଯୁଦ୍ଧଜାହାଜ। ପ୍ରଥମ ଥର ପାଇଁ ଗୋଟିଏ ଡେଷ୍ଟ୍ରୟର, ଗୋଟିଏ ଫ୍ରିଗେଟ୍ ଏବଂ ଏକ ସବମେରିନ୍ ଏକା ସାଥିରେ କମିଶନ କରାଯାଇଛି। INS Surat P-15B guided missile destroyer ପ୍ରୋଜେକ୍ଟର ଚତୁର୍ଥ ଏବଂ ଶେଷ ଯୁଦ୍ଧଜାହାଜ। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସେନ୍ସର ପ୍ୟାକେଜ୍, ଉନ୍ନତ ନେଟୱାର୍କ କ୍ଷମତା ରହିଛି। ଏହା ଦୁନିଆର ବିଧ୍ୱଂସକ ଯୁଦ୍ଧଜାହାଜ ମଧ୍ୟରୁ ଅନ୍ୟତମ ଅଟେ। ସେହିପରି INS Nilgiri P-17A stealth frigate ପରିଯୋଜନାରେ ପ୍ରଥମ ଯୁଦ୍ଧପୋତ। ଏହା ଭାରତୀୟ ନୌସେନା ଯୁଦ୍ଧପୋତ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଛି। ଏହା ସମୁଦ୍ରରେ ଲମ୍ବା ସମୟ ଧରି ରହିପାରିବା ସହିତ ଏଥିରେ ଉନ୍ନତ ଓ ଅତ୍ୟାଧୁନିକ ଜ୍ଞାନକୌଶଳର ସୁବିଧା ରହିଛି। ଆଇଏନ୍ଏସ୍ ବାଗସିର P-75 Scorpene ପରିଯୋଜନାର ଷଷ୍ଠ ଏବଂ ଶେଷ ସବମେରିନ୍, ଯାହାର ନିର୍ମାଣ ଫ୍ରାନ୍ସ ନୌସେନାର ସହାୟତାରେ ଭାରତ ଦ୍ୱାରା କରାଯାଇଛି।
हमारा नीलगिरी चोल वंश के समुद्री सामर्थ्य के प्रति समर्पित है। सूरत वॉरशिप उस कालखंड की याद दिलाता है जब गुजरात के पोर्ट्स के जरिए भारत वेस्ट एशिया से जुड़ा था।
आईएनएस सूरत, आईएनएस नीलगिरी और आईएनएस वागशीर यानी एक डिस्ट्रॉयर, एक फ्रिगेट और एक सबमरीन की एक साथ हो रही हिस्टोरिक कमीशनिंग सिर्फ इंडियन नेवी की ही नहीं बल्कि आपके नेतृत्व में इंडियन ओशन रीजन में भारत की बढ़ती ताकत का भी यह प्रमाण है।
ହିନ୍ଦ ମହାସାଗରରେ ଚୀନର ଦବଦବା ରୋକିବା ସହିତ ସମୁଦ୍ରରେ ଭାରତର ଶକ୍ତି ବୃଦ୍ଧି ପାଇଁ ଏହି ୩ ଯୁଦ୍ଧଜାହାଜ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବେ। Bureau report, news 7।